ଏପ୍ରିଲ 17, 1997, ଗୋଟିଏ ଦୁଃସମ୍ବାଦ ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ବିଜୁବାବୁଙ୍କ ବିୟୋଗକୁ କେହି ଗ୍ରହଣ କରିପାରୁନଥିଲେ। ପ୍ରତିଟି ଓଡ଼ିଆ ସ୍ଥାଣୁ ପାଲଟି ଯାଇଥିଲା। ଆଉ ଏପ୍ରିଲ 18ରେ ଯେତେବେଳେ ବିଜୁବାବୁଙ୍କ ପାର୍ଥିବ ଶରୀର ଭୁବନେଶ୍ୱରରେ ଆସି ପହଞ୍ଚିଲା, ସେତେବେଳେ ଚାରି ଦିଗରୁ ଲୋକଙ୍କ ସୁଅ ଛୁଟିଥିଲା ଆଉ ଜନସମୁଦ୍ର ପାଲଟିଥିଲା ଭୁବନେଶ୍ୱର। ଆଉ ସେହିଦିନର ପ୍ରତିଟି ଘଟଣାକୁ ଯିଏ ନିଜ ଆଖିରେ ଦେଖିଥିଲେ, ସେ ଆମ ସହିତ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ଜାତୀୟ ସ୍ତରର ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ସାର୍। ଚାଲନ୍ତୁ, ତାଙ୍କୁ ପଚାରି ବୁଝିବା ସେଦିନର ଘଟଣା କିପରି ଥିଲା। ସାର୍, ସେଦିନ କେମିତି ଆପଣ ସେ ଘଟଣାକୁ ଆପଣ ଗ୍ରହଣ କରିପାରିଥିଲେ, ବିଜୁବାବୁଙ୍କ ବିୟୋଗକୁ?
ଦେଖନ୍ତୁ ତ, ବିଜୁବାବୁଙ୍କର ଯେଉଁ ମୃତ୍ୟୁ ହେଲା ଏପ୍ରିଲ 17ରେ, ତାର 2-2.5 ମାସ ପୂର୍ବରୁ ସିଏ କ୍ରମାଗତ ଭାବରେ ଅସୁସ୍ଥ ରହୁଥିଲେ, ବାରମ୍ବାର ହସ୍ପିଟାଲ ଯାଉଥିଲେ, ଆସୁଥିଲେ। ତେଣୁକରି ଗୋଟେ ଧାରଣା ସୃଷ୍ଟି ହେଇଥିଲା ଯେ ତାଙ୍କର ଶେଷ ସମୟ ବୋଧେ ପାଖ ହେଇ ଆସିଲାଣି। ତେଣୁକରି ଉଣା ଅଧିକେ ସମସ୍ତେ ମାନସିକ ଭାବରେ ପ୍ରସ୍ତୁତ ହେଇଯାଇଥିଲେ ଯେ ଯେକୌଣସି ସମୟରେ ତାଙ୍କର ଦୁଃସମ୍ବାଦ ହୁଏତ ଆସିବ। କିନ୍ତୁ ତା ସତ୍ତ୍ୱେ ଏପ୍ରିଲ 17ରେ ଯେତେବେଳେ ଦିଲ୍ଲୀରୁ ଖବର ଆସିଲା ଯେ ତାଙ୍କର ଦେହାନ୍ତ ହେଇଯାଇଛି ବୋଲି, ସମସ୍ତେ ସ୍ତବ୍ଧ ହେଇଗଲେ। ସମସ୍ତେ ଭାବୁଥିଲେ ଯେ ବିଜୁବାବୁ ଯିଏକି ସାରା ଜୀବନ ଲଢ଼େଇ କରି ଆସିଛନ୍ତି, ମୃତ୍ୟୁ ସହିତ ମଧ୍ୟ ସଂଗ୍ରାମ କରିବେ ଏବଂ ଆହୁରି କିଛି ଦିନ ବଞ୍ଚିବେ ବୋଲି। କିନ୍ତୁ ଏପ୍ରିଲ 17ରେ ତାଙ୍କର ମୃତ୍ୟୁ ଖବର ଭୁବନେଶ୍ୱରରେ ପହଞ୍ଚିଲା ଏବଂ ପରବର୍ତ୍ତୀ ଦିନ ତାଙ୍କ ଶବ ପହଞ୍ଚିଲା। ଜନତା ଦଳର ସେତେବେଳର ଯେଉଁ ବରିଷ୍ଠ କର୍ମକର୍ତ୍ତା, ତାଙ୍କ ସହିତ ତାଙ୍କ ପୁଅ, ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ, ସେମାନେ ଗୋଟିଏ ପ୍ଲେନ୍ରେ ତାଙ୍କ ଶବକୁ ନେଇକରି ଆସିଲେ ଏବଂ ଏଠୁ ତାଙ୍କ ବାସଗୃହକୁ ଯିବା ପରେ ଏବଂ ଦଳୀୟ କାର୍ଯ୍ୟାଳୟରେ ତାଙ୍କର ସମ୍ମାନ ଦେଲା ପରେ କର୍ମକର୍ତ୍ତାମାନେ, ଯେଉଁ ଶୋଭାଯାତ୍ରା ବାହାରିଲା ପୁରୀରୁ, ଏ ଭୁବନେଶ୍ୱରରୁ ପୁରୀ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ, ମୋର 34-35 ବର୍ଷ ସାମ୍ବାଦିକତାରେ ମୁଁ ଅନ୍ତତଃ ସେଭଳି ଉଚ୍ଛ୍ୱାସ, ସେଭଳି ଶ୍ରଦ୍ଧା, ସେଭଳି ଭଲ ପାଇବା ଲୋକଙ୍କର ଅନ୍ୟ କୌଣସି ରାଜନେତାଙ୍କ ପ୍ରତି ମୁଁ ଦେଖିନାହିଁ। ବାଟଯାକ ପୁରୀ ପର୍ଯ୍ୟନ୍ତ ଯେତେ ଗାଁ ଅଛି, ମୋର ମନେ ହେଉଥିଲା ବୋଧେ ଗାଁରେ ଆଉ ଛୁଆରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ କେହି ବି ବୋଧେ ଘରେ ନଥିଲେ। ସମସ୍ତେ ଆସିକି ରାସ୍ତା କଡ଼ରେ ବିଜୁବାବୁଙ୍କୁ ତାଙ୍କର ଶେଷ ସମ୍ମାନ ଜଣାଇବା ପାଇଁ, ତାଙ୍କର ଶେଷ ଦର୍ଶନ କରିବା ପାଇଁ ଧାଡ଼ି ବାନ୍ଧି ଛିଡ଼ା ହେଇଥିଲେ। ସ୍ତ୍ରୀ ଲୋକମାନେ ଛୁଆ କାଖେଇକିରି ଛିଡ଼ା ହେଇଥିଲେ। ବୁଢ଼ା, 70-80 ବର୍ଷର ବୁଢ଼ା ମଧ୍ୟ, ଯେଉଁମାନେ ଚାଲି ବି ପାରୁନାହାନ୍ତି, ସେମାନେ ମଧ୍ୟ ଆସିକି ଛିଡ଼ା ହେଇଥିଲେ। ଏବଂ ଏ ଦୃଶ୍ୟ ପୁରା ଭୁବନେଶ୍ୱର ଠାରୁ ଆରମ୍ଭ କରି ପୁରୀ ପହଞ୍ଚିଲା ପର୍ଯ୍ୟନ୍ତ, ସ୍ୱର୍ଗଦ୍ୱାର ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ଦେଖିଛି। ଏବଂ ପହଞ୍ଚିଲା ପରେ ଯାହା ଦେଖିଲି, ସିଏ ଥିଲା ଆହୁରି ଆଶ୍ଚର୍ଯ୍ୟଜନକ। ତାର କାରଣ ହେଉଛି ଯେ ପୁରୀରେ ସାଧାରଣତଃ ଯେଉଁ ସମୟରେ ଆମ ପୁରୀ ବିଜୁବାବୁଙ୍କର ଶବଦାହ ହେଲା, ସେଟା ପ୍ରାୟ ସନ୍ଧ୍ୟା ସମୟ ହେଇଯାଇଥିଲା ସେତେବେଳକୁ। ସେତେବେଳେ ସବୁ ପର୍ଯ୍ୟଟକ ଯେଉଁ ଆସିଥାନ୍ତି ପୁରୀକୁ, ସେମାନେ ସମସ୍ତେ ସାଧାରଣତଃ ସମୁଦ୍ରର ମଜା ନେଉଥାନ୍ତି, ସମୁଦ୍ରରେ ଡୁବ ପକାନ୍ତି ବା ପରସ୍ପରକୁ ପାଣି ପକାଇକିରି ଏନ୍ଜୟ କରନ୍ତି। କିନ୍ତୁ ପ୍ରଥମ ଥର ପାଇଁ ମୋ ଜୀବନରେ ମୁଁ ଦେଖିଲି ଯେ ପର୍ଯ୍ୟଟକମାନଙ୍କର ଦୃଷ୍ଟି ସମୁଦ୍ର ଆଡ଼କୁ ନୁହେଁ, ସେମାନେ ଓଲଟା ପଟେ, ମାନେ ଯେଉଁ ପଟେ ଶବଦାହ ହେଉଥିଲା ବିଜୁବାବୁଙ୍କର, ସମସ୍ତଙ୍କର ମୁହଁ ଥିଲା ଏପଟେ। ପାଖ ଆଖରେ ଯେତେ ହୋଟେଲ, ଲଜ୍, ଘର ସବୁ ଥିଲା, ତାର ବାଲକୋନିରୁ, ତାର ରୁମ୍ ଝରକା ଭିତରୁ ସମସ୍ତଙ୍କ ଦୃଷ୍ଟି ନିବଦ୍ଧ ଥିଲା ବିଜୁବାବୁଙ୍କର ଶବଦାହ ହେବା ଉପରେ। ଏବଂ ସ୍ୱର୍ଗଦ୍ୱାର ଚାରିପଟେ ମୁଁ ଭାବୁଛି କମ୍ ସେ କମ୍ 50,000 ଲୋକ ସେଠି ଗ୍ୟାଦରିଂ ହେଇଥିଲେ, ଯେଉଁଟା ମୋତେ ମୋ ପାଇଁ ଗୋଟେ it was a revelation ଯେ ବିଜୁବାବୁଙ୍କ ପ୍ରତି କେତେ ଭଲ ପାଇବା ଲୋକଙ୍କର ଥିଲା, ଯେଉଁଟା ହୁଏତ ତାଙ୍କର ଜୀବନ୍ତ କାଳରେ ଆମେ ସେଇଟା ଅନୁଭବ କରିନଥିଲୁ, ଯେଉଁଟା ତାଙ୍କର ମୃତ୍ୟୁ ପରେ ଆମେ ଦେଖିଲୁ ଯେ କେତେ ଭଲ ପାଆନ୍ତି ଲୋକ ତାଙ୍କୁ।
ମାନେ ସେତେବେଳେ ଗୋଟେ ଏବେ ଯେଉଁ ଭିଡ଼ିଓ ଆମେ ସବୁ ଦେଖୁଛୁ, ମାନେ ଲୋକମାନେ ଏଭଳି କାନ୍ଦୁଥିଲେ ଯେମିତି ତାଙ୍କର ଗୋଟେ ନିଜ ଘରର ମଣିଷଟି କିଏ ଗୋଟେ ଚାଲିଯାଇଛି। ମାନେ ଯେଉଁ କୋହ ଏଭଳି ବୋଧେ କେଉଁ ନେତା କି ଦେଶରେ ବୋଧେ ଏଭଳି କେବେ ହେଇନଥିବ ବୋଧେ ହୁଏ। ମାନେ ଗୋଟେ ଜନନେତା ପାଇଁ, ଜଣେ ଜନନାୟକଙ୍କ ପାଇଁ ଏଭଳି ମାନେ କୋହ, ଏଭଳି ସମ୍ମାନ, କ'ଣ କହିବେ ଆପଣ?
ମୁଁ ନିଶ୍ଚିତ ଭାବରେ ଦେଶ କଥା ମୁଁ ଜାଣିନାହିଁ, କେଜାଣି ନେହେରୁ ମଲାବେଳେ କ'ଣ ସିନ୍ ଥିଲା, ମୁଁ ସେତେବେଳେ ବହୁତ ସାନ ଥିଲି, ତେଣୁକରି ମୁଁ କହିପାରିବି ନାହିଁ।
କିନ୍ତୁ ମୋ ଜାଣତରେ, ମୋର ଆଟଲିଷ୍ଟ ମୁଁ ଏ ବୃତ୍ତିରେ ପ୍ରବେଶ କରିବା ପରଠାରୁ କୌଣସି ଜନନେତାଙ୍କ ପରି ଏଇ ପ୍ରକାରର ଅଭୂତପୂର୍ବ ଶ୍ରଦ୍ଧା ଏବଂ ସ୍ନେହ ଏବଂ ଭଲ ପାଇବା ଅନ୍ୟ କୌଣସି ନେତାଙ୍କ ପାଇଁ ମୁଁ ଦେଖିନାହିଁ, ଓଡ଼ିଶାରେ ନୁହଁ କିମ୍ବା ଓଡ଼ିଶା ବାହାରେ ବି ନୁହଁ। ତେଣୁକରି ଇଏ ଗୋଟେ ମୋ ପାଇଁ, ମୋ ସାମ୍ବାଦିକତା ଜୀବନର ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ମରଣୀୟ ଘଟଣା ଏବଂ ଗୋଟେ ମନେ ରହିଲା ଭଳି ଅନୁଭୂତି, ଯେଉଁଟା ମୋ ସବୁଦିନ ପାଇଁ ମୋ ମନରେ ରହିବ।
ବିଜୁବାବୁଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ଦୃଢ଼ ବ୍ୟକ୍ତିତ୍ୱ, ଆପଣ ତାକୁ କିଭଳି ଦେଖୁଛନ୍ତି? ସତରେ ମାନେ ସେଭଳି ବ୍ୟକ୍ତିତ୍ୱ ଆପଣ ଆଗରୁ ଦେଖିଛନ୍ତି ନା ଆପଣ ଆଗକୁ ପାଇବେ ବୋଲି କେବେ ଆଶା କରିଛନ୍ତି?
ସେଭଳି ବ୍ୟକ୍ତିତ୍ୱ ତା ପୂର୍ବରୁ କେବେ ଦେଖିନାହିଁ ଏବଂ ମୁଁ ସ୍ଥିର ନିଶ୍ଚିତ ଯେ ସେଭଳି ବ୍ୟକ୍ତିତ୍ୱ ତାପରେ ମଧ୍ୟ କେବେ ବି ଦେଖିବେ ନାହିଁ। କାହିଁକି ନା ବିଜୁବାବୁ ଥିଲେ ୟୁନିକ୍। ତାଙ୍କ ଭଳି ଦ୍ୱିତୀୟ କେହି ଜନ୍ମ ହେଇନାହାନ୍ତି କି ମୋତେ ଆଉ ଲାଗୁନାହିଁ ଯେ ସେଭଳି କେହି ଜନ୍ମ ହେବେ ବୋଲି, ଓଡ଼ିଶା ମାଟିରେ ନୁହଁ କି ଅନ୍ୟ କେଉଁଠି ନୁହଁ। ଅତ୍ୟନ୍ତ ଦୁଃସାହସୀ, ଅତ୍ୟନ୍ତ ଉଚ୍ଚାଭିଳାଷୀ। ସାଧାରଣତଃ ଆମର ଓଡ଼ିଆଙ୍କର ଗୋଟେ ନେଚର୍ ଅଛି, ଦେଖିବେ ଆପଣ, ବହୁତ ଅଳ୍ପରେ ଆମେ ସନ୍ତୁଷ୍ଟ ହେଇଯାଉ। କିନ୍ତୁ ଇଏ ଗୋଟେ ଏମିତି ଓଡ଼ିଆ ଯିଏକି ଓଡ଼ିଆ ଅଳ୍ପରେ ସନ୍ତୁଷ୍ଟ ହେବା ଲୋକ ନୁହନ୍ତି। ସେ ବହୁତ ବଡ଼ ଚିନ୍ତା କରୁଥିଲେ, ବହୁତ ଆଗକୁ ଚିନ୍ତା କରୁଥିଲେ, ଦୂରଦର୍ଶୀ ଥିଲେ, ଦୂରଦୃଷ୍ଟି ତାଙ୍କର ଥିଲା। ମୋର ମନେ ପଡ଼ୁଛି, ନୀଳମଣି ରାଉତରାୟ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି, ସ୍ମୃତି ଓ ଅନୁଭୂତିରେ ଗୋଟେ ଚମତ୍କାର ଘଟଣାର ଅବତାରଣା କରିଛନ୍ତି। ମୁଁ ଭାବୁଛି ଆପଣଙ୍କର ଦର୍ଶକମାନେ ମଧ୍ୟ ସେ ଜାଣିବାକୁ ଚାହିଁବେ। ପାରାଦୀପ ଆସିଥିଲେ ନେହେରୁ ଗୋଟେ ସ୍ପିଡ଼ ବୋଟ୍ରେ, ମୋଟର ବୋଟ୍ରେ। ବିଜୁବାବୁ, ନୀଳମଣି ରାଉତରାୟ ଏବଂ ଆଉ ଜଣେ ଦୁଇ ଜଣ ଅଫିସର ଏବଂ ନେହେରୁ ସମୁଦ୍ରରେ ଯାତ୍ରା କରୁଥିଲେ। ଏବଂ ଯେହେତୁ ନେହେରୁ ଟିକେ କବିପ୍ରାଣ ଲୋକ, ଭାବୁକ ଲୋକ, ସେ ସମୁଦ୍ର ଦେଖିବାକୁ ସହଜେ ସୁଯୋଗ ପାଆନ୍ତି ନାହିଁ, ଯେହେତୁ ଦିଲ୍ଲୀରେ ରୁହନ୍ତି, ନର୍ଥରେ ରୁହନ୍ତି। ଏବଂ ସମୁଦ୍ରର ଶୋଭା ଦେଖିକିରି ସେ ପୁରା ମଜି ଯାଇଥିଲେ ଏବଂ ସୂର୍ଯ୍ୟ ସେତେବେଳକୁ ଅସ୍ତ ହେଉଥିଲେ, ତ ସେଇ ପ୍ରାକୃତିକ ଶୋଭାରେ ସେ ମଜି ଯାଇଥିଲେ। ଏବଂ ସେତିକି ବେଳକୁ ବିଜୁବାବୁ ଓଡ଼ିଶାର ଗୋଟେ ରିଭର ମ୍ୟାପ୍ ଧରିକିରି ତାଙ୍କ ପାଖରେ ପହଞ୍ଚିଲେ। ଦେଖନ୍ତୁ, ଏଇଠି ଆମେ ଯଦି ଗୋଟେ ବନ୍ଧ ବାନ୍ଧିଦେବା, ତାହେଲେ ଏତିକି ଲକ୍ଷ ହେକ୍ଟର ଜମି ଚାଷ ହେଇପାରିବ। ଏଇଠି ଯଦି ଆମେ ଗୋଟେ ଡ୍ୟାମ୍ କରିଦେବା, ତାହେଲେ ଏତିକି ବିଜୁଳି ତିଆରି ହେଇପାରିବ। ନେହେରୁ ଅତି ଭଲ ପାଉଥିଲେ ତାଙ୍କୁ, କିନ୍ତୁ ସେଇ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ଟିକେ ବିରକ୍ତି ପ୍ରକାଶ କରିକିରି ନେହେରୁ କହିଲେ, ବିଜୁବାବୁ, ବିଜୁ, ତମର ଗୋଟେ ସମୟ ଜ୍ଞାନ ନାହିଁ। ମୁଁ ଟିକେ ପ୍ରାକୃତିକ ଶୋଭା ଦେଖୁଛି, ସମୁଦ୍ରଟାକୁ ଏନ୍ଜୟ କରୁଛି, ତମେ ଏଇ ସମୟରେ ଏ କଥା କହିବାର ଥିଲା? ସେଠୁ ବିଜୁବାବୁ ହସି ଦେଇକିରି କହିଲେ, "Just a few minutes of attention from the Prime Minister of India can change the face of this earth." ସେଠୁ ନେହେରୁ ହସିଲେ ଏବଂ ତାପରେ କହିଲେ, ହଉ ଦେଖା, ଦେଖା, କ'ଣ ଦେଖାଉଛ ଦେଖାଅ। ତ that was the level of Nehru, ଯିଏକି ଆମର ପ୍ରଧାନମନ୍ତ୍ରୀ, ତାଙ୍କ ସହିତ ଗୋଟେ ଛୋଟିଆ ରାଜ୍ୟର ଚିଫ୍ ମିନିଷ୍ଟର, ତାଙ୍କର ଯେଉଁ କଥାବାର୍ତ୍ତା, ଯେଉଁ ପ୍ରକାରର ଇଣ୍ଟରାକ୍ସନ୍, ମୁଁ ଭାବୁନି ଯେ ସେଭଳି କୌଣସି ଇଣ୍ଟରାକ୍ସନ୍ ଅନ୍ୟ କାହା ସାଙ୍ଗରେ ହେଇଥିବ। ଏବଂ ଜାତୀୟ ସ୍ତରର ନେତାମାନଙ୍କ ମୁଁ ଦେଖିଛି, ତାଙ୍କ ଡେଥ୍ ପରେ ଚନ୍ଦ୍ରଶେଖର ଆସିଥିଲେ, ଅଟଳ ବିହାରୀ ବାଜପେୟୀ ଆସିଥିଲେ, ଲାଲୁ ଯାଦବ ଆସିଥିଲେ। ଚନ୍ଦ୍ରଶେଖରଙ୍କ ସହିତ ମୁଁ ଇଣ୍ଟରଭ୍ୟୁ ମଧ୍ୟ କରିଛି, ସେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଥିଲେ। ଏବଂ ସିଏ ତାଙ୍କ ବନ୍ଦୀ ଜୀବନର, ତାଙ୍କ ମନ୍ତ୍ରୀ ବେଳର କିଛି ଚମତ୍କାର ଘଟଣା ମୋତେ କହିଲେ, ଯେଉଁ ବାବଦରେ ମୁଁ ଆଗରୁ ଜାଣିନଥିଲି ଏବଂ ତାକୁ ଗୋଟେ ବଡ଼ ଷ୍ଟୋରି ବି ମୁଁ ସେତେବେଳେ ଲେଖିଥିଲି, ମୋର ମନେ ଅଛି। ବହୁତ ଘଟଣା ଯେଉଁଥିରେ କି ତାଙ୍କର ବ୍ୟକ୍ତିଗତ କେତେଟା ଗୁଣ ଯେଉଁଗୁଡ଼ାକ ସାଧାରଣ ଲୋକ ଜାଣନ୍ତି ନାହିଁ, ତାଙ୍କର ମହନୀୟତା, ତାଙ୍କର ମ୍ୟାଗ୍ନାନିମିଟି, ସେଇ ଜିନିଷ ଗୁଡ଼ାକ ସେଇଭଳି କିଛି ଲୋକ ଯେଉଁମାନେ ତାଙ୍କୁ ଅତି ପାଖରୁ ଦେଖିଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା କଲେ ହିଁ ଜାଣିବେ। କୌଣସି ବହି ପଢ଼ିଲେ ବା ତାଙ୍କ ବାବଦରେ ଚିତ୍ର ଦେଖିଲେ କେବେ ଜାଣିପାରିବେନି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ସତରେ ବିଜୁବାବୁ ଆଜି ନାହାନ୍ତି, କିନ୍ତୁ ଆଜି ବି ସେ ପ୍ରତିଟି ଓଡ଼ିଆଙ୍କ ମନରେ ଅମର ହୋଇ ରହିଛନ୍ତି। ନମସ୍କାର।